ଓଡିଶାରୁ ବିଶ୍ୱ ଦେଖିବ ହକି ମହାକୁମ୍ଭ। ଆଜି ବାରବାଟୀ ଷ୍ଟାଡିୟମରେ ବିଶ୍ୱକପ୍ ଉଦ୍ଘାଟନୀ ସମାରୋହ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଲେଜର ଶୋ। ଜଲୱା ଦେଖାଇବେ ରଣବୀର ଓ ଦିଶା ପଟାନୀ। ନ୍ୟୁଜ 18 ଓଡ଼ିଆରେ ଉଦ୍ଘାଟନୀ କାର୍ଯ୍ୟକ୍ରମର ସିଧା ପ୍ରସାରଣ। କଟକରେ ହକି ବିଶ୍ୱକପ୍ ଟ୍ରଫି ସହରର ବିଭିନ୍ନ ସ୍ଥାନରେ ସ୍ୱାଗତ। ମେୟର, ବିଧାୟକଙ୍କ ସମେତ ଶୋଭାଯାତ୍ରାରେ ସାମିଲ କଟକବାସୀ। ସେପଟେ ହକିର ଉଦ୍ଘାଟନୀ ସମାରୋହ ପାଇଁ ଆଜି ଦିନ 1ଟାରୁ ସ୍କୁଲ କଲେଜ ଛୁଟି। କଟକରେ ସରକାରୀ ଅଫିସ ଅଧାରୁ ବନ୍ଦ। ମାଟିରେ ମିଶିବ ଯୋଶୀମଠର 723 ଘର। ପ୍ରଶାସନ ପକ୍ଷରୁ ବିପଦ ସଂକୁଳ କୋଠା ଉଚ୍ଛେଦ ଅଭିଯାନ ଆରମ୍ଭ। ପ୍ରଥମେ ଭଙ୍ଗାଯିବ ହୋଟେଲ ମଲାରୀ ଇନ୍ ଏବଂ ମାଉଣ୍ଟ ଭ୍ୟୁ। କ୍ଷତିପୂରଣ ଦାବିରେ ରାସ୍ତାକୁ ଓହ୍ଲାଇଲେ ହୋଟେଲ ମାଲିକଙ୍କ ସହିତ ସ୍ଥାନୀୟ ଲୋକେ। 131 ପରିବାରକୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର। ଓସ୍କାର ପୂର୍ବରୁ ଗୋଲ୍ଡେନ ଗ୍ଲୋବ ଆୱାର୍ଡରେ ଚମକିଲା ଦକ୍ଷିଣ ଭାରତୀୟ ଫିଲ୍ମ ଆରଆରଆର। ନାଟୁ ନାଟୁ ଗୀତକୁ ମିଳିଲା ବେଷ୍ଟ ଅରିଜିନାଲ ସଙ୍ଗ ଆୱାର୍ଡ। ଟେଲର ସ୍ୱିଫ୍ଟଙ୍କ କାରୋଲିନାକୁ ପଛରେ ପକାଇଲା ନାଟୁ ନାଟୁ। ବ୍ଲାକ୍ ପାନ୍ଥର ପାଇଁ ଆସିଲା ଆଞ୍ଜେଲା ବାସେଟଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ। କେନ୍ଦୁଝର ପାଟଣା ରେଞ୍ଜରେ ଗୋଠ ଛଡ଼ା ନରହନ୍ତା ଦନ୍ତାର ଆତଙ୍କ। ଭାଙ୍ଗିଲାଣି 6ରୁ ଅଧିକ ଘର, ନେଲାଣି 3 ଜଣଙ୍କର ଜୀବନ। ଆତଙ୍କିତ ଅବସ୍ଥାରେ ଲୋକେ। ଟ୍ରାଙ୍କୁଲାଇଜ କରି ସୁରକ୍ଷିତ ସ୍ଥାନ ଛାଡ଼ିବାକୁ ଦାବି। ଜାମ୍ମୁ କାଶ୍ମୀରରେ ସେନା ଗାଡ଼ି ଦୁର୍ଘଟଣା। ପାଟ୍ରୋଲିଂ ବେଳେ ରାସ୍ତାରେ ଜମିଥିବା ବରଫ ଆସ୍ତରଣ ହେଲା କାଳ। ଗଭୀର ଖାଇକୁ ଖସି ଗାଡ଼ି, 3 ଯବାନଙ୍କ ମୃତ୍ୟୁ। ସୀମାନ୍ତ ମଚଲ ସେକ୍ଟରରୁ ଦୁଃଖଦ ଖବର।